ତୃପ୍ତି ଜଣେ ଶିକ୍ଷୟିତ୍ରୀ। ସେ ମଣିଷ ଗଢ଼ି ଜାଣିଛନ୍ତି, ସେ ଲଢ଼ି ବି ଜାଣିଛନ୍ତି, ଆଉ ସେ ଜାଣିଛନ୍ତି କେଉଁ ପରିସ୍ଥିତିରେ କ'ଣ ନିଷ୍ପତ୍ତି ନେବାକୁ ହୁଏ। ତୃପ୍ତିଙ୍କୁ ସାହସ ଦେଉଛନ୍ତି ଅପରାଜିତା ଏବଂ ଉତ୍ତମ ମହାନ୍ତି। ବୋହୂକୁ ଏଇ ସାହସ ଦେଉଛନ୍ତି ଅଭୟ ବରଦାନ ହିସାବରେ। ବୋହୂ ଯାହା ଆଗରୁ କରିଥିଲା ଠିକ୍ କରିଥିଲା, ଆଗକୁ ଯାହା କରିବ ଠିକ୍ କରିବ। ତୃପ୍ତିଙ୍କର ବିଚାର, ତୃପ୍ତିଙ୍କ ଚିନ୍ତାଧାରା, ତୃପ୍ତିଙ୍କ ସାହସ ଏବଂ ତୃପ୍ତି ଯେଉଁଭଳି ଭାବେ ନିଜ ସ୍ୱାମୀଙ୍କ ପାଇଁ ଲଢ଼ୁଛନ୍ତି, ଏସବୁ ଦେଖି ଅନେକ ଖୁସି ଅଛନ୍ତି ଅପରାଜିତା ଆଉ ଉତ୍ତମ ମହାନ୍ତି। ସତରେ ବୋହୂ ନୁହେଁ, ସେ ସୁନା ମୁଣ୍ଡାଟେ। ନିଜ ସ୍ୱାମୀଙ୍କୁ ବିପଥଗାମୀ ହେବା ଦେଖି ଯେଉଁ ଷ୍ଟେପ୍ ନେଇଥିଲେ ତୃପ୍ତି, ଆଉ ଯେଉଁଭଳି ଭାବରେ ପ୍ରକୃତିଙ୍କୁ ସେ ଉତ୍ତମ ମଧ୍ୟମ ଦେଇଥିଲେ, ତାହା ହିଁ କହିଦେଉଛି ଗୋଟିଏ ନାରୀ ନିଜ ସ୍ୱାମୀକୁ ସୁରକ୍ଷା କରିବା ପାଇଁ କ'ଣ କରିପାରେ। ଆଉ ଏବେ ଉତ୍ତମ ମହାନ୍ତି ନିଜର ସ୍ୱାସ୍ଥ୍ୟ ଖରାପ ଥାଇ ମଧ୍ୟ ଏସବୁଥିରେ ଦେଉଛନ୍ତି ତୃପ୍ତିଙ୍କୁ ଗୋ ଏହେଡ୍, ଅର୍ଥାତ୍ ବୋହୂ ଯାହା କରିବ ସେଥିରେ ସମସ୍ତେ ରାଜି। ଅନ୍ୟପଟେ ବାବୁଶାନ ମଧ୍ୟ କହିସାରିଛନ୍ତି ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶ୍ୱଶୁର ଯେଭଳି ଅସୁବିଧାରେ ନ ପଡ଼ନ୍ତୁ, ସେଥିପ୍ରତି ସେ ଧ୍ୟାନ ଦେବେ। ସବୁକିଛି ସମାଧାନ ହେଇ ଆସୁଥିବା ବେଳେ ଏବେ ଯେଉଁ ଝଡ଼ ଉଠାଇବାକୁ ପ୍ରକୃତି ଚେଷ୍ଟା କରୁଛନ୍ତି, ସେ ସବୁ ବିରୋଧରେ ଏକାଠି ହେବେ ବାବୁଶାନ, ଉତ୍ତମ ମହାନ୍ତି ଆଉ ଅପରାଜିତା। ଆଉ ଏ ସମସ୍ତଙ୍କ ଆଗରେ ରହିବେ ତୃପ୍ତି, ଯିଏକି ଲଢ଼ିବେ ଆଉ ନିଜ ସ୍ୱାମୀକୁ କିଭଳି ଗୋଟିଏ ସ୍ତ୍ରୀ ସୁରକ୍ଷିତ ଆଉ ଅନ୍ୟମାନଙ୍କ କବଳରୁ ରକ୍ଷା କରେ, ତାହାର ଗୋଟିଏ ଭଲ ଉଦାହରଣ ବି ପ୍ରସ୍ତୁତ କରିବେ। ଓଡ଼ିଶାବାସୀଙ୍କ ସମର୍ଥନ ଅଛି ତୃପ୍ତି ସହିତ। ତୃପ୍ତି ଯାହା ବି ନିଷ୍ପତ୍ତି ନେବେ, ତାହା ସବୁଆଡ଼ୁ ଭାବିଚିନ୍ତି କରି ନେବେ, ଆଉ ଯେଉଁଥିରେ ତାଙ୍କ ପରିବାରର ମର୍ଯ୍ୟାଦା ହାନି ନ ହେବ ଏବଂ ଗୋଟିଏ ଭଲ ଡିସିସନ୍ ବାହାରିବ, ତାହା ସମସ୍ତେ ଆଶା କରୁଛନ୍ତି ତୃପ୍ତିଙ୍କଠାରୁ। କାରଣ ତୃପ୍ତି ଜଣେ ଶିକ୍ଷୟିତ୍ରୀ, ସେ ପ୍ରକୃତ ଶିକ୍ଷାର ଅର୍ଥ ନିଜେ ବୁଝିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।